ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ଡକ୍ଟର ବେଣୁ ମାଧବ ପଣ୍ଡା। ଖଇରା ବ୍ଲକ ଅଧୀନ ପୁରୁଷୋତ୍ତମପୁର ଗ୍ରାମରେ ଘର ପୋଡ଼ିଯିବା ଯୋଗୁଁ ସର୍ବସ୍ୱାନ୍ତ ହୋଇପଡ଼ିଥିବା ଶତ୍ରୁଘ୍ନ ସାହୁଙ୍କୁ ଭେଟିଲେ ଭାଜପା ଯୁବନେତା ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁ ମାଧବ ପଣ୍ଡା। ସେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ଅନ୍ୟାନ୍ୟ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଥିରେ ଶ୍ରୀଯୁକ୍ତ ପଣ୍ଡାଙ୍କ ସମେତ ଭାଜପା କର୍ମୀ ରାଜେଶ ରାଉତ, ଜଗତାନନ୍ଦ ମହାନ୍ତି, ଶିଶିର ସାମଲ, ବେଣୁଧର ରାଉତ, ଜୟଦେବ ବେହେରା, ଅର୍ଦ୍ଧେନ୍ଦୁ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.